ଗଜପତି ଜିଲ୍ଲାର ଏକମାତ୍ର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସିଟ୍ ସଂରକ୍ଷଣରେ ଦେଖାଦେଇଛି ବିବାଦ। ଏହି ବିଦ୍ୟାଳୟ 2011 ମସିହାରେ ସ୍ଥାପିତ ହେବାଠାରୁ ଚନ୍ଦ୍ରଗିରି ଅଞ୍ଚଳର ସାଧାରଣ ବର୍ଗର ପିଲାଙ୍କ ପାଇଁ 10% ସିଟ୍ ସଂରକ୍ଷଣ ବ୍ୟବସ୍ଥା ଥିଲା। କିନ୍ତୁ ତାହା ଚଳିତ ବର୍ଷଠାରୁ ଉଚ୍ଛେଦ କରିଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ବହୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଶିକ୍ଷାର ବିକାଶ ଲାଗି ଚନ୍ଦ୍ରଗିରିଠାରେ କେନ୍ଦ୍ର ସରକାର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ 2011 ମସିହାରେ ସ୍ଥାପିତ କରିଥିଲେ। ବର୍ତ୍ତମାନ ବିଦ୍ୟାଳୟରେ ସମୁଦାୟ 400 ଜଣ ପିଲା ଅଧ୍ୟୟନରତ ଅଛନ୍ତି। ସେଥିମଧ୍ୟରୁ 203 ଜଣ ଆଦିବାସୀ ଛାତ୍ରଛାତ୍ରୀ ହୋଇଥିବା ବେଳେ 197 ଜଣ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଅଛନ୍ତି। ବିଦ୍ୟାଳୟଟି ସ୍ଥାପିତ ହେବା ସମୟରୁ ଶତକଡ଼ା 10% କେବଳ ଚନ୍ଦ୍ରଗିରି ଅଞ୍ଚଳବାସୀଙ୍କ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ସଂରକ୍ଷିତ ହେଉଥିଲା। କିନ୍ତୁ ଚଳିତ ବର୍ଷ ଏହି ସୁବିଧାକୁ କେନ୍ଦ୍ର ସରକାର ଉଚ୍ଛେଦ କରିବା ସହ ସମସ୍ତ ଆଦିବାସୀ ପିଲାଙ୍କ ଲାଗି ପାଠ ପଢ଼ିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଫଳରେ ଅଞ୍ଚଳବାସୀଙ୍କ ମନରେ ଆଘାତ ଲାଗିବା ସହ ଏହି ସୁବିଧା ପୁଣି ଯୋଗାଇ ଦେବାକୁ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସମେତ ମା ମାଣିକେଶ୍ୱରୀ ଯୁବକ ସଂଘ ପକ୍ଷରୁ ବିଦ୍ୟାଳୟର ଅଧ୍ୟକ୍ଷ ମନମୋହନ ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ପିଏଆର୍ଡିଟିଏ ଗଜପତି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବି ସମ୍ବଳିତ ପତ୍ରରେ ଜଣାଇ ଆସିଛନ୍ତି। ଏହା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ସମସ୍ୟା ବିଷୟରେ ଜଣାଇଥିଲେ। ତେବେ ଅନୁଷ୍ଠାନଟି କେବଳ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ କେବଳ ଆଦିବାସୀମାନେ ହିଁ ପାଠ ପଢ଼ିବେ ବୋଲି ରୋକଠୋକ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଦେଇଥିବା ଯୁବକ ସଂଘ ସଭାପତି ସିଦ୍ଧାର୍ଥ ଶଙ୍କର ସାହୁ କହିଛନ୍ତି। ଏଭଳି ଭାବେ ଅଞ୍ଚଳବାସୀଙ୍କ ସୁବିଧାକୁ ଉଚ୍ଛେଦ କରିବାକୁ ସାମୂହିକ ଭାବେ ବିରୋଧ କରାଯାଉଥିବା ବେଳେ ଆଗାମୀ ଦିନରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା କରେଇ ନ ଦେବାକୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅନୁଷ୍ଠାନର ଅଧ୍ୟକ୍ଷ ମନମୋହନ ସାହୁଙ୍କୁ ଆଲୋଚନା କରିବାରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଥିବା ହେତୁ ଚଳିତ ବର୍ଷଠାରୁ ସ୍ଥାନୀୟ ସାଧାରଣ ବର୍ଗ ପିଲାଙ୍କ ବଦଳରେ ଡକ୍ଟର କିମ୍ବା ସ୍ୱାସ୍ଥ୍ୟସେବା କର୍ମୀଙ୍କ ପିଲାମାନଙ୍କ ଲାଗି ସୁବିଧା ଥିବା କହିଛନ୍ତି। ଗ୍ରାମବାସୀ ଏକ ଦାବିପତ୍ର ଦେଇଛନ୍ତି, ତାହା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ଗଜପତି ଜିଲ୍ଲାରୁ କୁଶଲତା କାର୍ଜୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।